ଜାତୀୟ ରାଜପଥରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର ଲିକେଜ୍ ଘଟଣାରେ ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ନୟାଗଡ଼ ଜିଲ୍ଲା ଚମ୍ପାଗଡ଼ ଛକ ନିକଟରେ ବିଳମ୍ବିତ ରାତିରେ ଏଭଳି ଅଘଟଣ ହୋଇଛି। ଉକ୍ତ ଟ୍ୟାଙ୍କରରେ 23,000 ଲିଟର ଏସିଡ୍ ଥିବା ଦମକଳ ବାହିନୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଉକ୍ତ ଟ୍ୟାଙ୍କରରୁ ଅନ୍ୟ ଏକ ଟ୍ୟାଙ୍କରକୁ ଏସିଡ୍ ସ୍ଥାନାନ୍ତର କରାଯାଇଛି। ଗତକାଲି ଏହି ଟ୍ୟାଙ୍କରଟି ଗଞ୍ଜାମର ଆଦିତ୍ୟ ବିର୍ଲା ଗ୍ରାସିମ୍ ଇଣ୍ଡଷ୍ଟ୍ରିରୁ 23,000 ଲିଟର ଏସିଡ୍ ନେଇ କଲିକତା ଯାଉଥିବା ବେଳେ ଚମ୍ପାଗଡ଼ ଛକ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ୟାଙ୍କର ଲିକ୍ ହୋଇଥିଲା।
ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର ଯେଉଁଟାକି ଆମର ଗଞ୍ଜାମରୁ ଯାଉଥିଲା, କୋଲକାତା ଯାଉଥିଲା, ଗ୍ରାସିମ୍ ଇଣ୍ଡଷ୍ଟ୍ରି ଯାଉଥିଲା, ତା ଭିତରେ ଅଛି ଆପ୍ରୋକ୍ସିମେଟଲି 23,000 ଲିଟର୍ସ ଅଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍। ବର୍ତ୍ତମାନ ଆମେ ତାକୁ ଟାଙ୍ଗି ଫାୟାର ଷ୍ଟେସନ୍ ଏବଂ ଖୋର୍ଦ୍ଧା ଫାୟାର ଷ୍ଟେସନ୍ ମିଳିତ ଭାବରେ ବର୍ତ୍ତମାନ ସେଠିକି ଇଏ କରୁଛୁ। ବର୍ତ୍ତମାନ ସ୍ଥିତି ପୁରା ଆୟତ୍ତ ଉପରେ ଅଛି, ପବ୍ଲିକର କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ତାକୁ ଡାଇଲ୍ୟୁଟ୍ କରୁଛୁ। ଯେତେ ପର୍ଯ୍ୟନ୍ତ ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଥିରୁ ଖାଲି ନ ହେଉଛି, ଆମେ ଫାୟାର ଷ୍ଟାଫ୍ ରହିବୁ। ଏଠି ପୋଲିସ ଷ୍ଟାଫ୍ ବି ଅଛନ୍ତି, କର୍ଡ଼ନ କରିଛୁ। ଗୋଟେ ପଟେ ଯାଉଛନ୍ତି, ରୋଡ଼ରେ ଯାଉଛନ୍ତି, ଆଉ ଗୋଟେ ପଟ ରୋଡ଼ ଆମେ କର୍ଡ଼ନ କରିକି ରଖିଛୁ। କିନ୍ତୁ ଲୋକମାନଙ୍କ ପାଇଁ କୌଣସି ପ୍ରକାର ବିପଦ ନାହିଁ। ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ଅଛି।
ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲ ଅଛି, ଟ୍ରାଫିକ୍ ବି କଣ୍ଟ୍ରୋଲ ହେଇଗଲାଣି। ଆଉ ଦେଖନ୍ତୁ, ଫୋମ୍ ସ୍ପ୍ରେ ବି ଚାଲିଛି। ଆଉ ଏଟା କଣ୍ଟ୍ରୋଲ 1 ଆୱାର ଲାଗିବ। Police acted very prompt. Within 5 hours police reach, within 5 minutes. ଏଠି ହାଇୱେ ପେଟ୍ରୋଲିଂ ପୋଲିସ ଧରିଲା।
ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏସିଡ୍ ଲିକ୍ ଯୋଗୁଁ ଘଟଣାସ୍ଥଳ ଧୂଆଁମୟ ହୋଇଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ସ୍ଥିତି ନିୟନ୍ତ୍ରଣାଧୀନ କରିବାକୁ ସେମାନଙ୍କୁ ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।